କାଳ ବୈଶାଖୀର ତାଣ୍ଡବ, ଦୁଲାବାହାଳି ଗ୍ରାମରେ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ। କାଳବୈଶାଖୀ ଘୂର୍ଣ୍ଣିବଳୟର ତୀବ୍ର ପ୍ରଭାବରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୁଲାବାହାଳି ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଶୁକ୍ରବାର ରାତିରେ ଜୋରଦାର ବତାସ ସହ ଭାରୀ ବର୍ଷା ହେବାରୁ ଗ୍ରାମବାସୀ ଦୁଃଖବନ୍ଧୁ ମହାନ୍ତଙ୍କର ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଶନିବାର ସକାଳେ ଘଟଣାଟି ପ୍ରକାଶ ପାଇଥିବା ବେଳେ ଘରଟି ଧ୍ୱଂସସ୍ଥଳୀରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ଘୂର୍ଣ୍ଣି ବତାସର ତୀବ୍ରତାରେ ଘରର ଦସ୍ତା ଛପର ଉଡ଼ିଯାଇଥିବା ସହିତ ଦିୱାର ଭାଙ୍ଗି ପଡ଼ିଛି। ଘର ଭିତରର ଆସବାବପତ୍ର ଓ ଦୈନିକ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ପୀଡ଼ିତ ପରିବାର ଅସହାୟ ଅବସ୍ଥାରେ ରହିଥିବା ବେଳେ ବର୍ତ୍ତମାନ ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଏହି ପରିସ୍ଥିତିରେ ସରକାରୀ ସହାୟତା ପାଇଁ ପରିବାର ବର୍ଗ ଆଶା ରଖିଛନ୍ତି। ସ୍ଥାନୀୟ ଲୋକେ ଓ ଗ୍ରାମବାସୀମାନେ ପ୍ରଶାସନିକ ନଜର ଆକର୍ଷଣ କରି ଶୀଘ୍ର କ୍ଷତି ମୂଲ୍ୟାୟନ କରି ପୀଡ଼ିତାଙ୍କୁ ଆର୍ଥିକ ସହାୟତା ଓ ଘର ନିର୍ମାଣ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
କାଲି ରାତି କେତେବେଳେ? ସେ ଯୋଉ ହଠାତ୍ କିନା ଯୋଉ ରାଉ ରାଉ ଗୋଟେ ପବନଟା ହେଲା ସେଇ।